ଭକ୍ତ ବି ଅନୁଭବ କରିବେ ଆପଣଙ୍କର ଅନୁଭବରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ସ୍ୱାଇଁ, ରାଉରକେଲା ବାଲୁଘାଟରୁ ଆସିଛି।
ଆଚ୍ଛା, ନିରଞ୍ଜନ ସ୍ୱାଇଁ ନା, ରାଉରକେଲାରେ ରହିଯାଇଛନ୍ତି। ବ୍ୟବସାୟ ନା ଚାକିରି?
ବ୍ୟବସାୟ।
କ'ଣ କହିବେ ତା ଭିତରେ ଅନୁଭବ, ତା ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ?
ପ୍ରଭୁଙ୍କର କୃପା ମୋ ପ୍ରତି ଅଛି। ସଦାବେଳେ ପ୍ରଭୁଙ୍କୁ ମୁଁ ଡାକେ ଆଉ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ। ଆଉ ପ୍ରଭୁଙ୍କୁ ଯେବେ ମୁଁ ଡାକିଛି, ସେ ସବୁବେଳେ ମୋତେ ସ୍ୱପ୍ନରେ ଦେଖା ଦିଅନ୍ତି ମଝିରେ ମଝିରେ।
ସେଇ ଯେଉଁ କହିଲେ ଯେତେବେଳେ ଡାକିଛନ୍ତି ପ୍ରଭୁ ଆପଣଙ୍କର କଥା ଶୁଣିଛନ୍ତି, ଦିନକର ଗୋଟିଏ ଯେମିତି ଭକ୍ତମାନେ କହୁଛନ୍ତି ସମସ୍ତଙ୍କର ଅନୁଭବ ଥାଏ, ତେଣୁ ଦିନକର ଗୋଟିଏ ଘଟଣା କ'ଣ ହେଇଥିବ ସେ ଅନୁଭବର ଦିନ ଟିକେ କହିଲେ।
ହଁ, ଦିନେ ମୁଁ ଗୋଟେ ଦୁଇଟା ରାତିରେ ବହୁତ ବିପଦରେ ଥିଲି। ଏମିତି ସେ ରାତ୍ର ଯାଉଥିଲି ଥରେ, ପ୍ରଭୁଙ୍କୁ ଡାକିଲି। ଯେତେବେଳେ ମୁଁ ସଦା ପ୍ରଭୁ ଡାକି ହେ ଜଗନ୍ନାଥ ଜଗନ୍ନାଥ, ସେ ମୋତେ ଦର୍ଶନ ଦେଲେ। ତାପରେ
ସେଇ ଯେଉଁ ବିପଦ କଥା କହୁଛନ୍ତି, ସେ ବିପଦଟା କ'ଣ ହେଇଥିଲା? ଆପଣ ତ ନିଜେ ଅନୁଭବୀ ନା, କ'ଣ ହେଇଥିଲା?
ଏମିତି ରାତ୍ର ଗୋଟେ ଘର ଭିତରେ ଗୋଟେ ଭାଇର ଗୋଟେ ମଦ ପିଇକି ଡିଷ୍ଟ୍ରିବ୍ୟୁଟ୍ କରିଥାଏ।
ଆଚ୍ଛା, ସେ ପାରିବାରିକ ଭିତରେ ଅସନ୍ତୋଷ ଭିତରେ ଭୟ ଥିଲା। ଯାହା ହଉ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।